ତାକୁ କହିଲେ ବାହାରୁ ଆସୁନି। ଯା ଯା ଯା, ବଇଥା। ମୁଁ କହୁଛି ବାହାରୁ ପଳେଇ ଆସିବୁ ବୋଲେ ତୁ।
ବାଉତି ମହାପୁରୁ ହେଲେ ମୁଁ ତ ଶୁଣିକି ଏଇ ବାଉତି ନାଇଁ ହେଲେ ଯେତେବେଳେ କହିଲେ ନିମକରେ କେଶପୁରରେ, ମୁଁ ଏଇ ବାଉତି ନାଇଁ ଭାଇ, ଆଉ କୋଉଠି ଗୋଟେ ବାଉତି ଅଛି, ହଉ ଯିବା ଆଉ।
ଏଇଠି ବାଇପାସରେ କୋଉଠି ଅଛି?
ଏଇ ବାଉତିରେ କରିଗଲେ କହିଲେ କୋଠରୁ ହଣ୍ଡା ନା ଆଉ
କମେ
ଗାଡ଼ିଟା ପଳେଇ। ବେଶୀ ଆଗ୍ରହ, ଚାଲ ଯିବା, ଚାଲ ଯିବା।
ଇଏ କହିଲା।
କହିଲି ନା, ଚନ୍ଦନ ଆଇଛନ୍ତି ଭୁବନେଶ୍ୱରରୁ।
ଫୋନ କରେ, ସିଏ ତ ତୋର କଥା ମନା କରିବ।
ନମ୍ବର ଯୋଉ ଦେଲି ସେ ନମ୍ବର ଆଗା କହୁଛ।
ନାଇଁ, ମୁଁ ଚନ୍ଦନର ନମ୍ବର ଅଲରେଡି ସେଭ୍ ଥିଲା।
ଆଉ ଇନ୍ଦିରେ ଫୁଲ ଆଉ ଦୀପ ଧରି ଯିଆ ହାରି।
ମୁଁ ଧୂପକାଠି ଆଣିଦେଇଛି।
ଆରେ କି ହସ ଏ ତମର ମକରେ।
ଅଗରବତୀ କଣ ପାଇଁ ନହବ? କଣ ପାଇଁ ନହବ?
ଧୂପକାଠି ଆଣା ହେଇଛି।
ଆଉ ଗଲା ବାଇକ୍ ବାଲା ତାଙ୍କର ରହିଲେଣି, ଆମେ ଚାଲୁନ ଯିବା କାହିଁ ଲେଟ୍ କଲେ।
ବସୁନୁ, ତୁ ଗାଡ଼ି ତ ଷ୍ଟାର୍ଟ କଲେ ସିନା କିଏ ଯିବ।
ଷ୍ଟାର୍ଟ କଲେ କଣ?
ତୁ ଗାଡି ଷ୍ଟାର୍ଟ କଲେ ସବୁ ବସିବେ ପାସେଞ୍ଜର ହେଲା କି?
ଧରି ପଳେଇବି କୁଆଡେ ଦଲ।
ଟଙ୍କା 500-700 ଟଙ୍କା ଇଏ ସବୁ।
ଏଇଟା ଧରିଥା।
ହଁ, ସେଇଟା ତାହେଲେ ହବ।
ଏ ନେଇ କଣ କରିବୁ?
ପକେଇ ଦେଇଛ, ବସିବା ହବ।
ସାଉକାର ଲୋକ ବହି ନା ତମେ।
ହଁ, ପକେଇ ଦେଇଛ ପଛଆଡେ।
ଆଉ
ଏ ତୁ ଭିଡି ସଦାରେ ହିରୋ।
କାହିଁ ନଉ?
ତାକୁ ବାଟା କିଏ ଦେଲା ତାକୁ?
ଏ କାଠ ଆମକୁ ଦେଲା।
ତାଙ୍କର ସମୟ ବାହାର କରିକି ସେ ଆଜି ଆସିଛନ୍ତି। ତାଙ୍କୁ ମୁଁ ବହୁତ ଦିନ ପରେ ମାନେ ଭେଟ ହେଇଛି। ଆଉ ସେ ବର୍ତ୍ତମାନ ଏଇ ଜାଗାକୁ ଦେଖି ଏତେ ଖୁସି ହେଇଛନ୍ତି, ସେ କିଛି କହିବାକୁ ତାଙ୍କ ପାଖରେ କିଛି ଭାଷା ନାହିଁ। ଆଉ ଇଏ ଆମ ମାନେ ବାପାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅଜା, ଯିଏକି ଆମ ଗାଁର ମାନେ ଗୋଟେ ମୁଖ୍ୟ ରୋଷେଇଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ତାଙ୍କ ହାତରେ କି ଯାଦୁ ଗୋଟେ ଅଛି, ସେ ଯେଉଁ ବି ଯାହା ଯେମିତି କଲେ ବି ବହୁତ ଟେଷ୍ଟ ଲାଗେ। ତ ବାପାଙ୍କୁ ଯେତେବେଳେ ବିଷୟ କୁହାହେଲା, ତ ବାପା ଗୋଟେ ସେକେଣ୍ଡ ବି ଲେଟ୍ କଲେନି, ହଁ, ଏଥିରେ ପିଲାମାନଙ୍କ ପାଇଁ ତ ମୁଁ ସବୁବେଳେ ଅଛି। ଆଉ ସେ ବର୍ତ୍ତମାନ ତାଙ୍କ କାମରେ ଲାଗି ଯାଇଛନ୍ତି। ଆମେ ନ ସହଯୋଗ କଲେ ମଧ୍ୟ ସେ ତାଙ୍କ କାମ ସୁରୁଖୁରୁରେ କରିଦେବେ।
ଦେଖ, ଭୋଜି ପାଇଁ ଆମେ କାଠ ଆରେଞ୍ଜ କରିବାକୁ ପଡ଼ୁଛି। ପ୍ଲେସ୍ଟା ବଢ଼ିଆ ଅଛି। ମୁଁ ଏଇଟା ଦେଖେଇ ସାରିଲା ପରେ ଭିଉଟା ଦେଖେଇବି। ବହୁତ ବଡ଼ ପୋଖରୀ ଏଇଟା। କେତେ ଦିନ ଲାଗିବ ସେ କାଠଟା ଭାଙ୍ଗିବା ପାଇଁ କହିଲ?
କାଠଟା କଣ ଭାଗୁନି।
ପଡ଼ିବ ଦେଖିକି। ସେଇଟା ଆମର ୟାଥା ନାମ, ତା ନାଁ ହେଉଛି ବ୍ରାକେଟରେ ବସନ୍ତ, ୟାଥା ନାମ ବ୍ରାକେଟରେ।
ହେଲେ କଣ ଆଉ କଣ ସେଇ ମୁଣ୍ଡଟା ଅଛି ତ ବାଡ଼େଇଲେ ହେଇଯିବ କଣ?
ଆମେ ଏ ଲୋକେସନଟା ଏଥିପାଇଁ ଚୁଜ୍ କଲୁ, ଏଇଟା ଆମକୁ ଗୋଟେ ନିରୋଳା ପ୍ଲେସ୍ ଆମକୁ ମିଳୁଛି। ତାପରେ ପ୍ଲସ୍ ଆମର ମା ବାଉତି ଠାକୁରାଣୀ ଏଇଠି ଅଛନ୍ତି। ତାପରେ ଆମର ରୋଷେଇବାସ ପାଇଁ ଯେଉଁ ପ୍ଲେସ୍ ଆମର ଅଛି, ତ ସେଇଟା ଠିକ୍ଠାକ୍ ଅଛି।
ନା, ଘର ବି ହେଇଯାଇଛି ରୋଷେଇ କରିବା ପାଇଁ।
ବେଗାଳି ରେଡି କର, ଏବେ ତ ଆଇଲା, ବେଗାଳି ରେଡି କର।
ଆଉ ଜାଗା ବହୁତ ବଡ଼, ମାନେ ମଣ୍ଡପ ଟାଇପ୍ର ହେଇଯାଇଛି ଏ ପାଖରେ।
ତାପରେ ଯେଉଁ ପାହାଡ଼ର ଯେଉଁ ନ୍ୟାଚୁରାଲ ପ୍ଲେସ୍ଟା ନାହିଁ କି?
ଏଠି ଯେଉଁ ମାନେ କଣ ବହୁତ ବଡ଼ ପୋଖରୀ ଟାଇପ୍ର ଗୋଟେ ଅଛି।
ତାପରେ ଏଇଟା ଗୋଟେ ଡ୍ୟାମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟା ମାନେ ପାଣି ଆଉ ବହୁତ ପାଣି ବହୁତ କ୍ଲିନ୍ ଅଛି।
କ୍ଲିନ୍ ଅଛି।
ଆଉ ଏଇଟା ଗୋଟେ ନିରୋଳା ପ୍ଲେସ୍ ହେଉଛି, ଯାହାଫଳରେ ଆମେ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମକୁ ଗୋଟେ ମୌକା ମିଳିବ। ଆଉ ଗୋଟେ ମାନେ ଲୋକଙ୍କର ଗହଳି ବି ଏତେ କିଛି ନାହିଁ, ଯେଉଁଟାକି ଆମେ ବର୍ତ୍ତମାନ ଆସିଛେ ଲୋକେସନରେ ପହଞ୍ଚେ। ଆଉ ଏଇଟା ସମସ୍ତଙ୍କ ପାଇଁ ଗୋଟେ ନୂଆ ପ୍ଲେସ୍, ସେଇଟା ହେଉଛି ଗୋଟେ ଆମର
ଏଇଟା ମୁଁ ତ କେବେ ଆସିନଥିଲି ଏତେ ଦିନ ପାଖରେ, ଗାଁ ପାଖଟା, କିନ୍ତୁ ମୁଁ କେବେ ବି ଆସିନି, ଆଜି ଫାର୍ଷ୍ଟ ଟାଇମ୍।
ଆଉ ଏଠି ପାଣିର ବହୁତ ସୁବିଧା ଅଛି।
ଟ୍ୟୁବୱେଲ୍ ଅଛି, ପ୍ଲସ୍ କୂଅ ବି ଅଛି।
ଆଉ ବର୍ତ୍ତମାନ ଆମେ ବହୁତ ଦିନ ପରେ ଆମର ହାଇସ୍କୁଲ କ୍ଲାସମେଟ୍ ଗୁଡ଼ିକ ଆସିଛନ୍ତି। ସେଇଟା ହିଁ ଆମ ପାଇଁ ଗୋଟେ ମାନେ ଏତେ ସମୟ ସମସ୍ତଙ୍କର ଗୋଟେ ଲାଇଫରେ ଯେଉଁ ଗୋଟେ ଟାଇମ୍ ଆମେ ବାହାର କରିକି, ସେ ଟାଇମ୍ଟା ଯେଉଁ ଆମେ ବାହାର କରିକି ଗୋଟେ କିଛି ସମୟ ଆମେ ସ୍ପେଣ୍ଡ କଲେ, ସେଇଟା ହିଁ ଆମ ପାଇଁ ଗୋଟେ ବହୁତ ବଡ଼ ଖୁସି। ଆଉ ବର୍ତ୍ତମାନ ମୁଁ ସ୍ପେଶାଲ୍ thanks ଦେବି ଚନ୍ଦନକୁ, ଯିଏକି ଭୁବନେଶ୍ୱରରେ ରହିକି ମାନେ ଆମକୁ ଟାଇମ୍ ବାହାର କରିକି ଆମ ପାଖରେ ଆସି ସମୟ ଦେଲେ। ଆଉ ସ୍ପେଶାଲି ସେ ଯେତେବେଳେ ମୁଁ ଇମିଡ଼ିଏଟଲି ତାଙ୍କୁ କହିଲି, ସେ କହିଲେ ତୁରନ୍ତ, ମାନେ ସେ ଯେତେବେଳେ ଏକ୍ସପ୍ରେସନ୍ ଦେଲେ, ମୋତେ ଲାଗିଲା ଯେ ସେ ମାନେ ଚାହୁଁଥିଲେ ସେଇଟା, ମାନେ ଅପେକ୍ଷା କରିଥିଲେ, ମାନେ ଏଇ ମୌକାକୁ ସେ କେବେ ହରାଇବାକୁ ଚାହୁଁନଥିଲେ।
ବହୁତ ବହୁତ ବର୍ଷ ପରେ ମାନେ ହେଉଛି ନା।
ପାଖାପାଖି 3-4 ବର୍ଷ ପରେ ଆମର ଗୋଟେ ଗେଟ୍ ଟୁଗେଦର ହେଉଛି।
ଆଉ ଆମର ଇଏ ହେଉଛନ୍ତି ଆମର କମେଡ଼ିଆନ, ମାନେ କମେଡ଼ିଆନ କହିଲେ କମେଡ଼ିଆନ, ସେ ହସର ଖୋରାକ ସବୁବେଳେ ଯୋଗାଇ ଦିଅନ୍ତି। ଆଉ ଯିଏକି ଆମକୁ ତାଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ଆଉ ତାଙ୍କ ଅଟୋ ଥ୍ରୋରେ ହିଁ ଆମେ ଆସିଲୁ। ଆଉ ସେ ବର୍ତ୍ତମାନ କାମରେ ଲାଗିଯାଇଛନ୍ତି।
ଲାଗି ଯାଇଛନ୍ତି, ଖାଲ ଢେପ ପଡ଼ିଲା ଆଁ କରିଦଉଛନ୍ତି।
ଆଉ
ତ ଆଜି ମାନେ ବସନ୍ତ ଆନା ହେଉଛି, ବସନ୍ତ ଆ ତରଫରୁ କିଛି କମେଡ଼ି ବି ହେଇପାରିବ।
ବହୁତ ମାନେ ସେ ଆମର ଏଣ୍ଟରଟେନମେଣ୍ଟ କହିଲେ, ମାନେ ଯେମିତି ଆମର ଓଲିଉଡ଼ରେ ଅଛନ୍ତି, ବଲିଉଡ଼ରେ ଅଛନ୍ତି, ସେ ସେମିତି ଆମ ଗାଁର ଗୋଟେ ଯେମିତି କମେଡ଼ିଆନ ଗୋଟେ।
आपका नाम क्या है?
प्रियांशु।
प्रियांशु आया है मुंबई से।
ये
चैनल का नाम?
RR Chandu.
Naturally ଆମେ ଯୋଉ ପବନ ହାୱାଟା ପାଉଛେ, ମାନେ ଯୋଉ ପୁରା ପିଓର ଗୋଟେ ଅମ୍ଳଜାନ ଆମକୁ ଏଇଠି ଗୋଟେ ଆମକୁ ଯୋଗାଉଛି। ଆଉ ବହୁତ ଥଣ୍ଡା ବି ପରିବେଶଟା ଲାଗୁଛି, ମାନେ ଏତେ ଶାନ୍ତ ପରିବେଶ ଲାଗୁଛି ଯେ ଆମେ ଏଠି ରହିଯିବା, ମାନେ ଆଉ ଯିବାନି ଆଉ ଟୋଟାଲ।
ଆକ୍ଚୁଆଲି ଏ ଜାଗାଟା ବି ମାନେ ସନ୍ଧ୍ୟାବେଳେ ଆହୁରି ବହୁତ ବଢ଼ିଆ ଲାଗିବ। ମାନେ ଏବେ ଖରା ଅଛି ସେତେ, ତ ସନ୍ଧ୍ୟାବେଳେ ବହୁତ ମାନେ ମସ୍ତ ପବନ ବି ହେଉଛି ଏଇଠି। ଆଉ ଗାଧୋଇବା ପାଇଁ
ଗାଧୋଇବା ପାଇଁ ବହୁତ ଭଲ ଫେସିଲିଟି ଅଛି। ଯେଉଁମାନେ ସୁଇମିଂ ପାଇଁ ବି ଇଣ୍ଟରେଷ୍ଟ, ସେମାନେ ବି ବହୁତ ବଡ଼ ଟାଇପ୍ର ଗୋଟେ ପୋଖରୀ ଅଛି। ଏଇଟା ଗୋଟେ ଡ୍ୟାମ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ଯେଉଁ ଚାରି ସାଇଡ଼୍ ପାହାଡ଼ ଘେରି ନେଇକି ଆର ସୌନ୍ଦର୍ଯ୍ୟକୁ ବହୁତ ଗୁଣିତ କରୁଛି। ମୁଁ ବର୍ତ୍ତମାନ ଦେଖିପାରୁଛି ଛୋଟ ଛୋଟ ମାଛ ଏଇଠି ଅଛନ୍ତି। ତ ସେମାନଙ୍କୁ ମୁଁ ଟଚ୍ କରିବାକୁ ଗଲାବେଳେ
ଏଇଠି ଏ ପାଖରେ ଅଛନ୍ତି।
ତ ମୋତେ ଯାହା ଲାଗୁଛି ପାଣି ତ ଠିକ୍ ଠାକ୍ ଅଛି ମୋତେ କ୍ଲିନ୍ ଅଛି, ଠିକ୍ ଠାକ୍।
ପାଣି ବହୁତ କ୍ଲିନ୍ ଅଛି। ବହୁତ କ୍ଲିନ୍ ଅଛି।
ଆଉ ଯାହା ଲାଗୁଛି ଗଭୀର ଟିକେ ଅଛି।
ହଁ, ବହୁତ ଗଭୀର ଅଛି, ଜଣା ପଡ଼ିଯାଉଛି।
ଆଉ ପୋଖରୀଟା ବହୁତ ଲମ୍ବା।
ଚାରି ସାଇଡ଼ରେ ପାହାଡ଼, ଗଛପତ୍ର, ମନ୍ଦିର ପାଖରେ ମନ୍ଦିର।
ଯାହା ଜଣା ପଡୁଛି ମାଛ ବି ଧରୁଛନ୍ତି କି କ'ଣ, ଜାଲ ଲାଗିଛି ସେଠି।
ହୁଁ ହୁଁ ନାଇଁ, I think ମୋର ଏଇଠି କିଏ ମାଛ ଫାଛ ଛାଡ଼ିଛନ୍ତି, ବୁଝିଲେ।
ଆଉ ଆଉ ଦେଖିପାରୁଛନ୍ତି ବର୍ତ୍ତମାନ କ୍ଲାଇମେଟ୍ ଟିକେ ମାନେ ଖରା ବର୍ତ୍ତମାନ ଅଛି। ତ ଆଉ ରହିଲା ବାକି ରହିଲା ପୁରା ଚାରି ସାଇଡ଼ରେ ପୁରା ପାହାଡ଼ ଘେରିକି ଅଛି। ଆଉ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଏ ଜାଗାରେ ଯେ ଏଇଟା ମାନେ ଯେଉଁ ଲୋକ ପାଖରୁ ବହୁତ ଦୂରରେ ଅଛି।
ବହୁତ ଦୂର ଭିତରୁ କେହି ହଠାତ୍ ଜାଣିପାରିବନି ଯେ ଏଇଠି ଗୋଟେ ଏମିତିଆ ପ୍ଲେସ୍ ଅଛି, ମନ୍ଦିର ଅଛି।
ପ୍ଲେସ୍ ଗୋଟେ ଅଛି।
ଆଉ ମାନେ ଭୋଜି ଭାତ କରିବା ପାଇଁ ବା ଏଇଟା ହେଉଛି ସୁଇଟେବଲ୍ ପ୍ଲେସ୍।
ପ୍ଲେସ୍ ମୁଁ ସଜେଷ୍ଟ କରି ଏଇ ପ୍ଲେସ୍ଟା ସବୁଠୁ ଭଲ। ମାନେ ଯଦି ଫ୍ୟାମିଲି ପାଇଁ ଆସୁଛନ୍ତି ତାହେଲେ ଏଇ ଜାଗାଟା ଠିକ୍ ଅଛି, କିଛି ଅସୁବିଧା
କିଛି ଅସୁବିଧା ନାହିଁ। ମନ୍ଦିର ଅଛି, ରୋଷେଇ କରିବା ପାଇଁ।
ରୋଷେଇ କରିବା ପାଇଁ ସଫିସିଏଣ୍ଟ। ତାପରେ ଲୋକ ଯୋଉ ଲୋକ କୋଳାହଳ ନାହିଁ କି
ଆହୁରି ଗୋଟେ କଥା, ଆଉ ଗୋଟେ କଥା କ'ଣ ପ୍ଲସ୍ ପଏଣ୍ଟ, ଏଇଠି ଯଦି ଆପଣ ଗ୍ୟାସ୍ ବି ଆଣିନାହାନ୍ତି ତାହେଲେ ଏଇଠି ମାନେ ପାଖରେ କାଠର ଅଭାବ ନାହିଁ, କାଠ ସଫିସିଏଣ୍ଟ। ଆମେ ଟିକେ ଜଷ୍ଟ ଗୋଟେ ରାଉଣ୍ଡ ମାରିଦେବେ ତ ଆପଣଙ୍କୁ କାଠ ମିଳିଯିବ ଗୋଟେ ଭୋଜି କରିବା ପାଇଁ। ଏଇଟା ଆମେ ଯାଇଥିଲୁ, ବର୍ତ୍ତମାନ କାଠ ଆଣିଛୁ।
ଏଇଠି ପାଖାପାଖି ଗୋଟେ ରୋଡ ଯାଇଛି।
ଏଇଟା ଗୋଟେ ଗାଁ ଅଛି, ଭିତରେ ଗୋଟେ ଗାଁ ଅଛି।
ତ ମୁଁ ଯାହା ଭାବୁଛି ଏଠି ମାର୍କେଟିଂର ବି କିଛି ପ୍ରୋବ୍ଲେମ୍ ନାହିଁ। ଯଦି କିଛି ଛୋଟ ଜିନିଷ ଦରକାର
2-3 କିଲୋମିଟର ଦୂର ହେବ,
ତାହେଲେ ବି ଏଠି ଜିନିଷ ଆଭେଲେବୁଲ୍ ରହିବ। ଏଇଠି ବର୍ତ୍ତମାନ ଆମର ରୋଷେଇ ଟିମ୍ ଲାଗିଛନ୍ତି, ଯେଉଁମାନେ କି ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି। ଅଲରେଡ଼ି ଟାଇମ୍ ଆମର ଗୋଟେ କ୍ରସ୍ କଲାଣି, ତ ସେଥିପାଇଁ ତ ଇଏ ହେବେ ଯିଏକି ସୁରତରୁ ଆସିଛନ୍ତି, ତାଙ୍କର ମୂଲ୍ୟବାନ ସମୟ ନେଇକି ଆମ ପାଖରେ ଆସି କାମ ଗ୍ରହଣରେ ଆଜି ଅଛନ୍ତି।
ଆଜି ବହୁତ ଟିକେ ଲେଟ୍ ହେଲାଣି, କିନ୍ତୁ ମ୍ୟାନେଜେବଲ୍।
ଆଉ ସହଯୋଗ ବି କରୁଛନ୍ତି ଆମର କାଠ ଭାଙ୍ଗିଆଡ଼ୁ ଧରିକି ଆଣିବାକୁ କରିବାକୁ।
ମକରେ କ'ଣ ଗୋରା ହେଇଯାଇଛନ୍ତି?
କିନ୍ତୁ ଗୋଟେ ବହୁତ ବଡ଼ ଗଛ ଧରି ପଳେଇ ଆସିଥିଲେ, ସେ ଜାଣିପାରିନଥିଲେ।
ଦେଖି ନା, ମୁଁ ସେଇଟା ଭିଡ଼ିଓ କରିଦେଇଛି ନା, ଆଉ ତମେ
ଇଏ ଆମର ଅଛନ୍ତି ସୁମନ ସାହୁ, ଯିଏକି ଆମର ବାବୁସାନ କହିଲେ ଅତ୍ୟୁକ୍ତି ହେବନି। ଆଉ ସେ ବହୁତ ସେ ହିଁ ଆରେଞ୍ଜମେଣ୍ଟର ଆମର ମୁଖ୍ୟ କହିବାକୁ ଗଲେ। ସେ ସକାଳୁ ତାଙ୍କର ସମୟ ବାହାର କରିକି ପୁରା ମାର୍କେଟିଂଠୁ ଧରିକି ସବୁ କିଛି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଟାଇମ୍ ସ୍ପେଣ୍ଡ କରିକି ବର୍ତ୍ତମାନ ଏତେ ବ୍ୟସ୍ତ ଅଛନ୍ତି କହିବାକୁ ଗଲେ। ଯେଉଁ ହାଇସ୍କୁଲ କ୍ଲାସମେଟ୍ ଜଣେ ଅଛନ୍ତି ଯିଏକି ମୋଟୁ, ସେ ବହୁତ ମୋଟା। ତ ତାଙ୍କର ଖାଇବା ଯେଉଁ ଶୈଳୀଟା ମୁଁ ଚାହିଁ ଆମର କମେଡ଼ିଆନ୍ ଯିଏ ବସନ୍ତ ସେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି।
କିଏ କହିବ? କୁହନ୍ତୁ।
ତ କେମିତି କ'ଣ
ଏଇ ଟାଇପ୍ର ବସି।
ଓକେ। ଆଉ
ସେ ଶଳା ରାଗିଯିବ।
ବସନ୍ତ, କିଛି କୁହ ଭୋଜି ବିଷୟରେ।
ପିଆଜ କଟା ଚାଲିଛି, ଆଉ କ'ଣ ଚାଲିବ?
ଚୋପା ଛଡ଼ା।
ଆଉ ମୁଁ ଏଇଠି ତାଙ୍କେ ତ ସବୁ କିଛି କରୁଛନ୍ତି ଆଉ ତମେ କହୁନ।
ପ୍ରେସିଡେଣ୍ଟ।
ଏଇଥିର ପ୍ରେସିଡେଣ୍ଟ ରିକ୍ସା ବାଲା।
ସେକ୍ରେଟାରୀ।
ସେକ୍ରେଟାରୀ ମିଥୁନ।
ସଭାପତି।
ସଭାପତି ମକରେ, ସେକ୍ରେଟାରୀ, ସଭାପତି ସବୁ।
ଆଉ ସିକ୍ୟୁରିଟି ଗାର୍ଡ ଯାଇଛନ୍ତି।
ମୁଁ ସେକ୍ରେଟାରୀ।
ଗୁରୁନେ।
ମତେ ବି ମାମୁଁ ଡାକୁ ହେଲା ଆଉ। ଓକେ ହେଲା।
କୋଉଠି?
ରୋଷେଇ ସରିସାରିଛି। ଆମର ସାଙ୍ଗମାନେ ସେଇଠି ସବୁ ଗପୁଛନ୍ତି। ଏଠି ଜଣେ ଭିଡ଼ିଓ କଲ୍ କରି ତା ଗର୍ଲଫ୍ରେଣ୍ଡକୁ ଦେଖାଉଛି। ଏଠି ସବୁ ସାଙ୍ଗମାନେ ଆସିଲେ, ଏବେ ଖିଆଟା ଷ୍ଟାର୍ଟ ହେବ।
ଜାଣିଲୁ, ଇଏ ବ୍ଲଗିଂ ଚଲେଇଛି ରେ। ଏ ସୁମନ୍ତ ବ୍ଲଗିଂ ଚଲେଇଛି, ଆମେ ବୁଝିଲୁ କି?
ଇଏ ଏବେ ଆସିଲା ମୋଟୁ।
ହଁ।
ଇଏ ହେଉଛି ମୋଟୁ, କମେଡ଼ିଆନ ମୋଟୁ।
ଏ ଜାଣିଲୁ, ଇଏ ବ୍ଲଗିଂ।
ଡାଲି, ଚିକେନ, ଏଠି ରାଇସ୍, ସାଲାଡ।
ଡାଲି।
ଡାଲି ବା।
ଆଉ ବାକି ପବ୍ଲିକ।
ସରପଞ୍ଚ ଆଇଲେ ଏବେ।
ସରପଞ୍ଚ ଆସିଲେ।
ଏ ଏ ଓଏ ଭିଆଇପି, ଗାଡ଼ି ସିଆଡ଼େ ରଖେ। ଏ ଗାଡ଼ି ସିଆଡ଼େ ରଖେ। ସରପଞ୍ଚ ୱାର୍ଡ ଟିକେ କହିବୁନୁ?
ମକରେ ଆସ।
ମଗର ସେଇଠି ବସ।
ମଗର ବସ।
ଦିଟା ତୋର ଗୋଟେ, ମୋର ଗୋଟେ, ସେଇଠି ଗୋଟେ ରହିଲା, ତିନିଟା ରହିଲା। ଆମ ତିନି ଜଣ ପାଇଁ ତିନିଟା ପ୍ଲେଟ୍ ଅଛି।
ଏଇଠି ଆଉ ସିଆଡ଼େ ଦିଟା ଅଛି ରେ ଚନ୍ଦନ।
ହଁ।
ଆରେ ସମ୍ମାନ ହବ।
ଧୋଇବା ଟିକେ।
ତମେ ସେ ଦିଟା ପ୍ଲେଟ୍ ଅଜୟ ପକେଇଲୁନି।
ଆଉ କୁହ, ଭୋଜିଟା କେମିତି ହେଇଛି ସବୁ?
ବହୁତ ଭଲ ହେଇଛି। ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି ଆମର।
ଜାଣେ କିଏ ମ୍ୟାଡ଼ାମ।
ବର୍ତ୍ତମାନ ମୁଁ ବି ବସି ସାରିଛି ଖାଇବା ପାଇଁ, କାରଣ ଟାଇମଟା ବହୁତ ଟିକେ ଲେଟ୍ ହେଲାଣି। ତଥାପି ବର୍ତ୍ତମାନ ପରଷିବା ପାଇଁ ଆମର କୌଣସି ଦେବା ନେବା ପାଇଁ କୌଣସି ଲୋକ ନାହାନ୍ତି।
ନିଜେ ବାଢ଼ି ନିଜେ ଖାଅ, ସେଲ୍ଫ ସର୍ଭିସ।
ବାଘ ଆସିଥିଲେ କିନ୍ତୁ ଶୁଙ୍ଘି ଦେଇ ପଳେଇଲେ। ହେଇଗଲା ତ
ଚିକେନ ବି କାମ ଦବନି ରେ।
ମଟନ କାମ।
ମଟନ ଯୋଉ ରେଟ୍ ହେଇଛି।
ହଁ।
ଆରେ ଏଇଟା କଣ ଧରା ପଡିଛି? ମଟନ ଚିକେନ କାଟିଦେଲା ପରେ ସବୁ ସମାନ।
ତପିଲା ମାଜି ଏ ପ୍ଲେଟଟା ଆଉ ସେ ଦିଟା।
ସେଇ ଦିଟା କଣ?
ପ୍ଲେଟ୍ ତ କଣ?
ତପିଲି କହୁଛନ୍ତି, ତପିଲି କହିଲେ ମନୁଷ୍ୟର ତପିଲି ଆଉ ଜାଡ଼ିଆର ତପିଲି।
ମହାପ୍ରଭୁ କିଏ ତୁ କି?
କି ବାବୁରେ, ନିମ୍ବ ବାବୁରୁ।
କଣ ହେଲା ମତେ ଖାଇଛ ଶଙ୍କିରେ ଲାଗିବ।
ସବୁ ସୁପର ହିଟ୍ ନାଟକ ଦେଖନ୍ତୁ ବନ୍ଧୁଗଣ, ଆକାଶ ମାର୍ଗରେ ଜଟା।
ଆକାଶ ମାର୍ଗରୁ।
ନାଇଁ, ତମେ ଆକ୍ରିଂ ଟିକେ ଠିକ ହଉନି। ଆକାଶ ମାର୍ଗରୁ କହୁଛି କଣ?
ଆକାଶ ମାର୍ଗରୁ ଜଟାୟୁ ପକ୍ଷୀ। ଜଟାୟୁ ପକ୍ଷୀ ତୁ କଣ ବୁଝିଲୁ?
ଆକାଶ ମାର୍ଗରୁ ଜଟାୟୁ ପକ୍ଷୀ ହେଲେ ମାଇ ରାବଣ ଛାଡ଼ି ଦେଇଥିଲା ଜଟାୟୁ ପକ୍ଷୀଟାକୁ।
ଜଟାୟୁ ଜଟାଧାରୀ
ତା ପକ୍ଷୀଟା ଆଣିକି
ଜଟା ପକ୍ଷୀ ଯାଉଛି କି ଆକାଶ ମାର୍ଗ ରାମାୟଣ କରୁଛି, ଆକାଶ ମାର୍ଗରୁ ଜଟାୟୁ ପକ୍ଷୀ ଉଡ଼ିଯାଏ, ସେଇଟାକୁ କହୁଛି।
ବର୍ତ୍ତମାନ ଆମ ପିକନିକ୍ ଶେଷ ପର୍ଯ୍ୟାୟରେ, ଆଉ ବର୍ତ୍ତମାନ ଧୁଆ ଧୁଇ ଚାଲିଛି ବାସନକୁସନ। ଆଉ ଆଜି ବହୁତ ଏଣ୍ଟରଟେନମେଣ୍ଟ ହେଲା, ତ ସମସ୍ତେ ପ୍ରାୟ ଏନ୍ଜୟ କଲେ। ଆଉ ସମସ୍ତେ ସମସ୍ତଙ୍କର ଟାଇମ୍ ଗୋଟେ ବାହାର କରିକି ଆଜି ଯେଉଁ ସେ ମାନେ ଏଣ୍ଟରଟେନମେଣ୍ଟ କଲେ, ବହୁତ ଭଲ ଲାଗିଲା। ଆଉ ସ୍ପେଶାଲ ଅଜା ଆସିଥିଲେ, ଯେଉଁ ରୋଷେଇବାସ ବହୁତ ଆଜି ଟେଷ୍ଟି ଥିଲା ଖାଇବାଟା, ଆଉ କ୍ୱାଣ୍ଟିଟି ବି ସଫିସିଏଣ୍ଟ ଥିଲା। ମାନେ ୱାନ୍ ଟାଇପ୍ ଅଫ୍ ଆମର ଗୋଟେ ବାଲାନ୍ସ ହେଲା। ଆଉ ସ୍ପେଶାଲ ଆମର ଯେଉଁ ପାଣି ବୋତଲ ଆରେଞ୍ଜମେଣ୍ଟଟା ବହୁତ ଏକ୍ସଲେଣ୍ଟ ଥିଲା। ମାନେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପାଣି ବୋତଲ ଥିଲା, ତ ବାଲାନ୍ସ ବି ପାଣି ବୋତଲ ହେଇଛି। ଆଉ ଏଠି ଯେଉଁ ପ୍ରକାର ସିଚୁଏସନ୍, ବର୍ତ୍ତମାନ ଗାଧୋଇବା ପାଇଁ ବହୁତ ଇଚ୍ଛା ଲାଗୁଛି। ତ ଗୋଟେ ପିଲା ଅଲରେଡ଼ି ଗାଧୋଉଛି ଆମର ଏଇଠି। ଆଉ ଆମର ଯିଏ ଡ୍ରାଇଭର ବାବୁ ଅଛନ୍ତି, ସେ ବର୍ତ୍ତମାନ ସଫାସୁଫିରେ ଲାଗିଛନ୍ତି। ଆଉ ଏଠି ଆମର ଯିଏ ଆମ ଗାଁର ବାବୁସାନ, ଯିଏକି ଚକୋଲେଟ୍, ସେ ବର୍ତ୍ତମାନ ଟିକେ ରିଲାକ୍ସ ଫିଲ୍ କରୁଛନ୍ତି, ଯିଏକି ବାହାରୁ ଆସିଥିଲେ, ଯାହାଙ୍କୁ ଗୋଟେ ଏଇ ପ୍ରକାର ଗୋଟେ କ୍ଲାଇମେଟ୍ ମିଳିଲା ଆଉ ଗୋଟେ ଏଣ୍ଟରଟେନମେଣ୍ଟ ମିଳିଲା ଆଉ ସାଙ୍ଗସାଥି ଗଣରେ ଗୋଟେ ଟାଇମ୍ ସ୍ପେଣ୍ଡ କଲେ, ତାଙ୍କେ ବହୁତ ଖୁସି ଅଛନ୍ତି। ତାଙ୍କ ପାଖରେ କିଛି ଗୋଟେ ଭାଷା ନାହିଁ, ମାନେ ଏକ୍ସପ୍ଲେନ୍ କରିବା ପାଇଁ ଗୋଟେ କିଛି ଭାଷା ନାହିଁ। ଆଉ
ବାଲିଗଣ୍ଡା ଆଣନ୍ତୁ, ଭାଷା କହିବି ବାଲିଗଣ୍ଡା।
ଆଉ ବର୍ତ୍ତମାନ ସଫାସଫି ଜୋରଜାରେ ଚାଲିଛି, ଯେଉଁଟାକି ତାଙ୍କର ଲିଡ୍ ନେଉଛନ୍ତି ସୁକ୍ତି ଭାଇ, ଯିଏକି ବହୁତ ସିନିୟର ଆଉ ଏକ୍ସପିରିଏନ୍ସ ଲୋକ ଏ ଭୋଜି ଭାତ ପାଇଁ, ଯେଉଁ ଫିଷ୍ଟ ପାଇଁ। ଆଉ ସିଏ ଆମର ମାନେ କହିବାକୁ ଗଲେ ଗାଁରେ ଘରେ ଘରେ ପରିଚିତ ସିଏ ଆମର। ଆଉ ବର୍ତ୍ତମାନ ଏଠି ଯିଏ ଅଛନ୍ତି, ସେ ସୁରତରୁ ଆସିଛନ୍ତି, କିନ୍ତୁ ସେ ଯେଉଁ ପ୍ରକାର ମାନେ ଇନଭଲ୍ଭ ଆମ ସହିତ ହେଇଗଲେ, ଲାଗୁଛି ଯେ ସେ ଲାଗୁଛି ଯେ ନିଜର ଭୋଜି ହେଉଛି। ମାନେ ସେ ଯେମିତି କାମ କରୁଛନ୍ତି, ଲାଗୁଛି ଯେ ନିଜର ଭୋଜି। ଆଉ ବର୍ତ୍ତମାନ ଭିଡ଼ିଓ ସୁଟିଂରେ ବ୍ୟସ୍ତ ଅଛନ୍ତି ଆମର ସମୀର ଭାଇ, ଯେଉଁ ତାଙ୍କର ଘର ଫ୍ୟାମିଲି ଲୋକକୁ ଦେଖାଉଛନ୍ତି।
କରୁଛନ୍ତି।
ଆଉ ବହୁତ ମାନେ ବର୍ତ୍ତମାନ ସନସେଟ୍ ତ ହେଇଗଲାଣି ପ୍ରାୟ, ତଥାପି ଦିନ ଅଛି ଆମର ଏଇଠି। ତ କିଛି ଏଇଠି ଆମେ କିଛି ଦେଖିପାରିଲୁ, କିଛି ମାଛ ଏଇଠି ଦେଖିପାରିଲୁ। ଆଉ ଲୋକମାନେ ବି ଗାଧୁଆ କରୁଛନ୍ତି, ଏଇଠି ଗାଧଉଛନ୍ତି। ଆଉ ଏଇଟା ଗୋଟେ ତ ଡ୍ୟାମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନେ ବହୁତ ବଡ଼ ଏରିଆ ଏଇଟା। ଆଉ ଯାହା ଆମକୁ ଏକ୍ସପ୍ଲେନ୍ କରୁଥିଲେ, ଏଇଟା ଆକ୍ଚୁଆଲି ଆମ ପଞ୍ଚାୟତ ଏରିଆରେ ଥିଲା, ବର୍ତ୍ତମାନ ଏଇଟା ଗୋଟେ ଡିଫରେଣ୍ଟ ପଞ୍ଚାୟତକୁ ଯାଇଛି। ଫିର୍ ବି ଆମେ ଏଇଠି ଗାଁର ଫିଲିଙ୍ଗସ୍ ଆମେ ଏଇଠି ମେହସୁସ କରୁଛୁ। ଆଉ ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ସମସ୍ତ କାର୍ଯ୍ୟ। ଆଉ କିଛି ସମୟ ପରେ ଆମେ ଆମର ଅଭୁଲା ସ୍ମୃତି ଛାଡ଼ିକି ଏଠୁ ବିଦାୟ ନେବୁ। ଆମେ ପୁଣି ଭାବୁଛୁ ନେକ୍ସଟ
ପୁଣି ଦେଖା ହବ ନେକ୍ସଟ ଇୟର।
ଆମେ ଭାବୁଛୁ ତ କାଲି ପୁଣି ଆସିବା ପାଇଁ ହେଲେ ଭାବୁଛୁ, କିନ୍ତୁ ଏଇଟା ପସିବିଲିଟି ମେ ବି ନ ହେଇପାରେ। ତ ଆମେ ଭାବୁଛୁ ନେକ୍ସଟ ଟାଇମ୍ ପୁଣି ଏଇ ପ୍ଲେସ୍ରେ ହିଁ ଆରେଞ୍ଜମେଣ୍ଟ କରିବୁ। ଆମର କିଛି ଗୋଟେ ଗ୍ୟାପ୍ ରହିଥିଲା ଏ ଭିତରେ, ତ ଟାଇମିଂ ଟିକେ ଆମକୁ ଟିକେ ଲେଟ୍ ହେଇଗଲା ତ, ବଟ୍ ଆପ୍ରୋକ୍ସିମେଟଲି ଏଇଟା ଠିକ୍ ଥିଲା, ଆମ ପାଇଁ ଟାଇମିଂ ଥିଲା। ତ ନେକ୍ସଟ ଟାଇମ୍ ଆମେ ହେଲେ ଆଉ ଟିକେ ଇମ୍ପ୍ରୁଭ୍ କରିବି, ଟାଇମିଂଟା ଟିକେ ଇଏ କରୁ।
ନା, ଆଜି ତ ବହୁତ ଜଲ୍ଦି ବି ମାନେ ରୋଷେଇଟା ଜଲ୍ଦି ହେଇଛି।
ରୋଷେଇ ଆକ୍ଚୁଆଲି ଆମର ସ୍ପେଶାଲି ମୁଁ ଆଜି କହିବି ଯେ ଚନ୍ଦନ ଥିଲା, ଯିଏକି ଘରେ ଘରେ ପରିଚିତ ରୋଷେଇଆ ରୂପରେ, ଯିଏକି ବ୍ରାହ୍ମଣ, ମାନେ ଯାହାର ହାତର ଟେଷ୍ଟଟା ବହୁତ, ମାନେ ତାଙ୍କର ହାତର ଟେଷ୍ଟଟା, ତାଙ୍କ ହାତ ହିଁ ଖାଇବା ପାଇଁ ହିଁ ଯୋଗ୍ୟ।
ବହୁତ ଜଲ୍ଦି।
ତାଙ୍କ ହାତକୁ ଅଧା ମୁଁ ଗିଳି
ମାନେ ତାଙ୍କର ହାତରେ ଯେଉଁ ଟେଷ୍ଟ ଅଛି, ମାନେ ଗୋଟେ ଯାଦୁ ଥାଏ ଯେଉଁ, ସେଇ ପ୍ରକାର ସେ କରିଥିଲା ଆଜି, ବହୁତ ଟେଷ୍ଟ ଥିଲା।
ଗିଳି ଦେଇଥିଲେ।
ଆଉ
ଗିଳି ଦେଇଥିଲେ, କିନ୍ତୁ ବାନ୍ତି କରି ସେ ହାତର ଅଧା କାଢିକି ଜଏଣ୍ଟ କରିବାରେ ଲାଗିଛି।
ଆଉ ବର୍ତ୍ତମାନ ଆମେ ପ୍ଲାନିଂ କରୁଥିଲୁ ଟ୍ୟୁବୱେଲରେ ସବୁ ଧୋଇବା ପାଇଁ, ତ କିଛି ଗୋଟେ ଗାଇଡଲାଇନ୍ ଆସିଲା, ନାଇଁ ଆମେ ପୋଖରୀ ଅଛି ଏଠି ସଫା କରିଦେଲେ ଆମକୁ। ବର୍ତ୍ତମାନ ମୁଁ ଗୋଟେ ପରେ ଗୋଟେ ଜିନିଷ ସଫା ହେଇଗଲା ପରେ ରଖୁଛି, ତ କାରଣ ଆମର ଯାଡ଼ୁ ଯେଉଁ ଜିନିଷ ଅଣା ହେଇଥିଲା ସେମାନଙ୍କୁ ଦେବାକୁ ହବ। ତ ବର୍ତ୍ତମାନ ଆପ୍ରୋକ୍ସିମେଟଲି ଆମର 30% କାମ ସରିଗଲାଣି। ମୁଁ ସ୍ପେଶାଲ thanks ଦେବି ଚନ୍ଦନକୁ, ଯିଏ ଚନ୍ଦନ ପାଣିଗ୍ରାହୀ, ଯିଏକି ମାନେ ତାଙ୍କର ଟାଇମ୍ ବାହାର କରି ସେ ବର୍ତ୍ତମାନ ଭୁବନେଶ୍ୱରରେ ହିଁ ରହୁଛନ୍ତି। ମାନେ ତାଙ୍କୁ ଆମେ ଡିମେରିଆରେ ଯଦି ଆମେ ଦେଖିବା, ସେ ପ୍ରାୟ ସମୟ ଭୁବନେଶ୍ୱରରେ ରୁହନ୍ତି। ଆଉ ସେ ଜଣେ ଫିଲ୍ମ ମେକର, ଆଲବମ୍ର ସେ ଘରେ ଘରେ ପରିଚିତ, ମାନେ ବହୁତ ତାଙ୍କର ଆଲବମ୍ ବି ବାହାରିଛି ଏବଂ ସେ ଅଭିନୟ ବି କରିଛନ୍ତି। ଆଉ ତାଙ୍କର ଅଭିନୟ ବହୁତ ହୃଦୟସ୍ପର୍ଶୀ ବି। ଆଉ ସେ ବି ଆଗକୁ ଚାହୁଁଛନ୍ତି କିଛି ଗୋଟେ ଫିଲ୍ମ ତିଆରି କରିବା ପାଇଁ, ଯେଉଁଟାକି ଆମ ଏରିଆର ଗୋଟେ ନାଁ ରଖିଏ। ବର୍ତ୍ତମାନ ଅନୁରୋଧ କରୁଛି ଚନ୍ଦନକୁ, ସେ ଆସି କିଛି ରିପ୍ରେଜେଣ୍ଟ କରନ୍ତୁ।
ମୁଁ କ'ଣ ରିପ୍ରେଜେଣ୍ଟ କରିବି? ବହୁତ ଭଲ ଲାଗିଥିଲା ଆଜି ଯେତେବେଳେ ମୋତେ କାଲି ମିଥୁନ ଫୋନ୍ କଲା କି ଗୋଟେ ଏମିତି ଗୋଟେ ଗେଟ୍ ଟୁଗେଦର କରୁଛେ ଆଉ ଆସିବୁ, ମୁଁ ଡାଇରେକ୍ଟଲି ହଁ କରିଦେଲି। ଆଜି ମୋର ଭୁବନେଶ୍ୱର ଯିବାର ଥିଲା, କିନ୍ତୁ ମୋର ଇଚ୍ଛା ହେଲା କି ନାହିଁ, ବହୁତ ମାନେ 4-5 ବର୍ଷ ପରେ ଗୋଟେ ଗେଟ୍ ଟୁଗେଦର ହେଉଛି, ତ ଏ ଚାନ୍ସ ଆସିବାଟା ସହଜ ନୁହେଁ, ବହୁତ ମୁସ୍କିଲ। ତ ସେଥିପାଇଁ ମୁଁ ନାଇଁ ହଁ କରି ନାଇଁ କରିପାରିଲିନି, ମୁଁ ହଁ କରିବା ପାଇଁ ବାଧ୍ୟ ହେଲି। ଆଉ ଯେହେତୁ ଆଜି ବହୁତ ଖୁସି ଲାଗିଲା, 7-8 ଜଣ ସାଙ୍ଗ, ବହୁତ ବେଶୀ ଜଣ ନାହିଁ, କିନ୍ତୁ ବହୁତ ମାନେ ଜାଗା ବହୁତ ଭଲ ଅଛି।
ସିଏ ହଗିଲେ ମୁଁ ତା ଘୁଅ ଖାଏ।
ଇଏ କଥା କଥାରେ କମେଡ଼ି କରେ, ତାକୁ ଟିକେ ଦେଖିଛ। ଏଇଟା ଏକ ନମ୍ବର ଚୋର। ଇଏ ଯୋଉ କଥା ସିରିୟସଲି କଥା କହିଲେ ମଧ୍ୟ ଇଏ କମେଡ଼ି କରି ରଖିଦେବ।
ଆଉ ଇଏ ହେଉଛନ୍ତି ଆମ ଜଇଁ, ଭଲ ଜଇଁ ସବୁଠୁ, ସବୁଥିରେ ଆମକୁ ସହଯୋଗ କରନ୍ତି। ଆଉ ସବୁ ବାକି ଆମ ଛୋଟ ଛୁଆମାନେ ଗାଧଉଛନ୍ତି, ଆଉ ଭାଇ ବସିଛନ୍ତି ଏଇଠି ଭିଡ଼ିଓ କରୁଛନ୍ତି। ଆଉ ଗୋଟେ ଆମ ଶଳା ଗୋଟେ ମାନେ ବାସନ ଭଲ ଭାବରେ ମାଜନ୍ତି। ଇଏ ଆମ ମିଥୁନ ସାର୍ ଆଉ ଚନ୍ଦନ ମାମୁଁ ଆମର।
ବହୁତ ମୁଁ ମଧ୍ୟ ବହୁତ ଧନ୍ୟବାଦ ଦେବି ମିଥୁନକୁ, ଇଏ ମୋ ପିଲାଦିନ ସାଙ୍ଗ। ସେ ଯେହେତୁ ଗୋଟେ କାଲି ଯେତେବେଳେ କହିଲା କି ଭୋଜି ଗୋଟେ କରିବା, ମୁଁ ନାଇଁ କରିପାରିଲିନି, ହଁ କଲି। ନେକ୍ସଟ ପୁଣି ଆଉ ଗୋଟେ ଟୁଗେଦର ହବ ଗୋଟେ ଆଉ।
ଆରେଞ୍ଜମେଣ୍ଟ ଟିକେ ଇମ୍ପ୍ରୁଭମେଣ୍ଟ ଟିକେ ଭଲ ଆମେ ଚାହୁଁଛୁ। ନେକ୍ସଟ ଟାଇମ୍ ଆମେ ଗୋଟେ ଆରେଞ୍ଜ କରିବୁ। ଆଉ ଏଇଟା ଟିକେ ବହୁତ ଟିକେ ଆମର ଆଉ ଟିକେ କିଛି ଏଣ୍ଟରଟେନମେଣ୍ଟ ରହିବ।
ଆଜି ଗୋଟେ କମି ରହିଗଲା ମ୍ୟୁଜିକ୍ ବକ୍ସ। ସେଇଟା ଯଦି ମ୍ୟୁଜିକଟା ଆରେଞ୍ଜ ହେଇଥାନ୍ତା, ଆହୁରି ଡ୍ୟାନ୍ସ କରିଥାନ୍ତେ କିଛିଟା।
ତ ବର୍ତ୍ତମାନ ଆମେ ମୋବାଇଲରେ ଏଇଟା ପାଇଁ ବି ଆମେ ମୋବାଇଲ ୟୁଜ୍ କଲୁ। ତ ନେକ୍ସଟ ଟାଇମ୍ ଫର୍ଦର ହେଲେ ଆମେ କିଛି ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରୁ, ଯେଉଁଟାକି ପ୍ଲେସେସ୍ରେ ହଉ କି ଆମର କିଛି ଏକ୍ସଟ୍ରା ଲୋକ, ମାନେ ଏକ୍ସଟ୍ରା ପର୍ସନ୍ କିଛି ଗାଇସ୍ କିଛି ଆଡ଼୍ କରିବୁ, ଆଉ ଆମର ଆଇଟମ୍ ବି ହଉ। ଏଇଟା ଆମ ପାଇଁ ଗୋଟେ ଫାଷ୍ଟ ନୂଆ ଥିଲା। ତ ମୁଁ ଯେତିକି ଦୃଷ୍ଟିରୁ ମୁଁ ଦେଖୁଛି, ତ ଗୋଟେ ଦୃଷ୍ଟିରୁ ବହୁତ ଭଲ ଥିଲା। ତ ନେକ୍ସଟ ଟାଇମ୍ ଆମେ ଫର୍ଦର ଭାବୁ ଯେ ଆଉ କିଛି ଗୋଟେ ଭଲ କରୁ।
କିଛି ନୂଆ ଜାଗା ଯିବା, ନୂଆ ଜାଗା ଯାଇକି ଆଉ କିଛି ଯେଉଁ ସାଙ୍ଗସାଥି ବାହାରେ ଅଛନ୍ତି, ଆଉ କିଛିଟା ସାଙ୍ଗମାନଙ୍କୁ ମଧ୍ୟ ଜଣା ହେଇନି କି ଆଜି ଆମେ ଗୋଟେ ଭୋଜି କରୁଛୁ। ନେକ୍ସଟ ଟାଇମ୍ ଯେତେବେଳେ ବି ଆମେ ଭୋଜି ହଁ, ନେକ୍ସଟ ପ୍ରୋଗ୍ରାମରେ ଆମର ତାଙ୍କୁ ଆଡ଼୍ କରାହେବ।
ସେମାନେ ନେକ୍ସଟ ପ୍ରୋଗ୍ରାମରେ ଆଡ଼୍ ହେବେ।
ଆଗରୁ ପାଖାପାଖି 8-10 ଦିନ ପୂର୍ବରୁ ଇଏ କରିବା। ଗୋଟେ ଦିନ ପୂର୍ବରୁ ହେଲେ ହେଉନି, କିଏ କେଉଁ କାମରେ ଥିବ, ବ୍ୟସ୍ତ ଥିବ, କିଏ କୁଆଡ଼େ ଯାଇଥିବ, କିଏ ବାହାରେ ଥିବ। ତ 8-10 ଦିନ ପୂର୍ବରୁ ଆରେଞ୍ଜ କଲେ, ସମସ୍ତଙ୍କୁ ଇନଫର୍ମେସନ୍ ଦେଲେ ତ କିଛିଟା ଭଲ ହେଇପାରିବ। Next year better than next year.
ଆଉ ବର୍ତ୍ତମାନ ତ ଆମର ଶେଷ ପର୍ଯ୍ୟାୟରେ ସବୁକିଛି ସରିଲାଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ କିଛି ସମୟ ପରେ ଏଇ ଯେଉଁ ଆକର୍ଷଣୀୟ ଗୋଟେ ଜାଗା ଥିଲା, ସେଠୁ ଆମେ କିଛି ସମୟ ପରେ
ପ୍ଲେସ୍ଟା ବରାବର ଦେଖି ନିଅନ୍ତୁ, ଭଲ, ବହୁତ ଭଲ ପ୍ଲେସ୍।
ବହୁତ ବଢ଼ିଆ ପ୍ଲେସ୍।
ବହୁତ ଭଲ ଲାଗୁଛି। ଆପଣମାନେ ଯେବେ କେବେ ଚାହିଁବେ ଏଇ ଜାଗାକୁ ଆସିପାରିବେ।
ଚାରିପଟେ ପାହାଡ଼, ଚାରିପଟେ ପାହାଡ଼, ମଝିରେ ଗୋଟେ ଅଛି ଛୋଟ ମନ୍ଦିର ମାଙ୍କର, ବାହୁତି ମା ମନ୍ଦିର। ଆଉ
ଇଏ ହେଉଛି ବାହୁତି ମା ମନ୍ଦିର।
ବାଘ ବି ଖାଇଯାଇପାରେ।
ବହୁତ ଭଲ ମନ୍ଦିର ଇଏ।
କିନ୍ତୁ ମୋର ଏ ଅସ୍ତ୍ର ଯୋଗୁଁ ବାଘ ତଡ଼ ମାଡୁନି, ନହେଲେ ବାଘ ଖାଇଯାଇପାରେ।
ବହୁତ ଭଲ ଜାଗା।
କଣ କହୁଥିଲି, ଯେତେ ସିରିୟସ୍ କଥା କୁହନ୍ତୁ, ଏ ଚୋରଟା ସବୁବେଳେ କମେଡି କରିବ।
ଆମର କମେଡି କିଙ୍ଗ ଆକୁ ପପୁ ଭାବୁଛୁ ଆମେ।
ଚାହିଁଲେ ତମେ ସେକେଣ୍ଡଟାରେ ମୁଁ ବି କାଢି ଦେଇପାରେ।
ଏଇଟା ଡିମିରିଆ ଗାଁର ପପୁ ପମ୍ ପମ୍।
ଯାହା ଦେଖୁଥିଲେ, ବର୍ତ୍ତମାନ ଆମେ ଯେଉଁ ପ୍ଲେସ୍ରେ ଥିଲେ ସେ ପ୍ଲେସ୍ରୁ ଆମେ ବିଦାୟ ନେଉଛେ। ତ ପୁଣି ଆମର କେବେ ବି ଏଣ୍ଟରଟେନମେଣ୍ଟ ହେଇପାରେ, ତ ଏଇ ପ୍ଲେସ୍ରେ ମେ ବି ଭେଟ ହେଇପାରେ। ତ ବର୍ତ୍ତମାନ ଯେଉଁ ବର୍ତ୍ତମାନ ସନ୍ଧ୍ୟା ହେବାକୁ ଆସିଲାଣି।
ନେକ୍ସଟ ଟାଇମ୍ ଆମେ ପ୍ଲେସ୍ ଚେଞ୍ଜ କରିବା।
ପାଇଁ ଆମର ମାମୁଁ, ଚୋପା ମାମୁଁ ଅଛି।
ଏ କୁହ, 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 ଲାଇକ୍, ଏ ଶୁଣ ଶୁଣ, କୁହ, ଲାଇକ୍ କର, ସବସ୍କ୍ରାଇବ୍ କର, କୁହ କୁହ, ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓଟି ଲାଇକ୍ କର, ସବସ୍କ୍ରାଇବ୍ କର।
ବା, thank you, thank you, thank you.
Thank you. ହଉ, ଛୋଟ ପିଲାଟେ କହିଲାଣି ଯେ ଭିଡ଼ିଓକୁ ଲାଇକ୍ କର। ଯଦି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ।
ଫ୍ରଣ୍ଟ ଟିକେ ଦିଅ ମନ୍ଦିର।
Like, comment, subscribe our video.
Video.
Thank you.
Okay.